ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରାତ୍ମାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ତିନି ପ୍ରକାରର ଲୋକଙ୍କ ସହିତ କେବେ ପ୍ରତିଯୋଗିତା କରିବେନି। ଆପଣ ଯଦି ଉପରକୁ ବଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, ଜୀବନରେ ସବୁ ସ୍ୱପ୍ନକୁ ପୂରା କରିବାର ଅଛି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବାର ଅଛି, ତାହେଲେ ଏ ତିନି ପ୍ରକାର ଲୋକଙ୍କ ସହିତ କେବେ ପ୍ରତିଯୋଗିତା କରିବେନି। ନହେଲେ ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଜୀବନ ଉପରେ ପଡ଼ିବ, ଆପଣଙ୍କର ପ୍ରଗତି ଉପରେ ପଡ଼ିବ ଏବଂ ଆପଣଙ୍କର ଜୀବନ ଯୁଦ୍ଧ ଭିତରେ ଅନେକ ଯୁଝିବାର ପରିସ୍ଥିତି ଆସିପାରେ ଯଦି ଏହାକୁ ଆପଣ ଅବଜ୍ଞା କରୁଛନ୍ତି। ପ୍ରଥମ ଲୋକ କିଏ ନା ବାପା ମା, ଯେଉଁମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆପଣଙ୍କର ଜନ୍ମଦାତା ଜନ୍ମଦାତ୍ରୀ। ପାଠ ଯେତେ ବି ପଢ଼ିଥାନ୍ତୁ, କିଏ ଅଣ୍ଡର ମାଟ୍ରିକ ହେଇଥାଉ ମା ବା ମା ପାଠ ନ ପଢ଼ିଥାଉ, ତା ସହିତ କେବେ ପ୍ରତିଯୋଗିତା କରିବେନି। ବାପା ଯେତିକି ବି ପାଠ ପଢ଼ନ୍ତୁ, ତାଙ୍କ ସହିତ କେବେ ପ୍ରତିଯୋଗିତା କି ଚ୍ୟାଲେଞ୍ଜ କରିବେନି, କାହିଁକିନା ସେମାନେ ହେଉଛନ୍ତି ଆପଣଙ୍କ ବାପା ମା। ଆପଣ ବହୁତ ପାଠ ପଢ଼ିପାରନ୍ତି ଜୀବନରେ, ବହୁତ ଜ୍ଞାନ ଆହରଣ କରିପାରନ୍ତି, ଟେକ୍ନୋଲୋଜିକୁ ନେଇକି ବହୁତ ଉପରକୁ ଉଠିପାରନ୍ତି ଏବଂ ଚାକିରି କ୍ଷେତ୍ରରେ ଏମିତି ଆଗେଇ ପାରନ୍ତି ଯେଉଁଠି ଆପଣ ମାନ ସମ୍ମାନ ପ୍ରତିଷ୍ଠା ଅର୍ଜନ କରିପାରନ୍ତି। କିନ୍ତୁ ବାପାକୁ କେବେ କହିବେନି ଯେ ମୁଁ ତମଠାରୁ ବଡ଼ ଏବଂ ମୁଁ ଜୀବନରେ ବହୁତ କିଛି ହାସଲ କରିଛି, ତମେ କ'ଣ ଜୀବନରେ ହାସଲ କରିଛ। ଏ ଗର୍ବ ଅହଙ୍କାରର ବାଣୀ ବାପାକୁ କେବେ କହିବେନି ବା ବାପାର ପ୍ରଗତି ସହିତ ନିଜ ପ୍ରଗତିକୁ କେବେ ତୁଳନା କରିବେନି ବା ତାଙ୍କ ସହିତ କେବେ ପ୍ରତିଯୋଗିତା କରିବେନି। ବାପା ମା ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ତାଙ୍କରି ପାଇଁ ଆପଣ ଏ ଦୁନିଆ, ଏ ପୃଥିବୀକୁ ଆସିଛନ୍ତି, ଆଖି ଖୋଲିଛନ୍ତି, ଜୀବନ କ'ଣ ଜାଣିଛନ୍ତି, ଜ୍ଞାନ ଆହରଣ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଦ୍ୱିତୀୟ ଲୋକ କିଏ? କିଏ ସେ ଦ୍ୱିତୀୟ ଲୋକ ଯାହାକୁ ଆପଣ ପ୍ରତିଯୋଗିତା ଭିତରେ ନେବେ ନାହିଁ? ସେ ହେଉଛନ୍ତି ଗୁରୁ। ବାପା ମାଆଙ୍କ ପରେ ମା ହେଉଛି ଆମ ପ୍ରଥମ ଶିକ୍ଷୟିତ୍ରୀ। ଘରୁ ପରିବାରରୁ ଆମେ ଯେତେବେଳେ ପ୍ରଥମ ଶିକ୍ଷା ଲାଭ କରନ୍ତି, ପରବର୍ତ୍ତୀ ସମୟରେ ଜଣେ ଗୁରୁଙ୍କ ସଂସ୍ପର୍ଶରେ ଆସନ୍ତି ବା ଅନେକ ଗୁରୁମାନେ ଆମକୁ ବିଭିନ୍ନ ପର୍ଯ୍ୟାୟରେ ପାଠ ପଢ଼ାନ୍ତି। ସେମାନଙ୍କ ସହିତ ପ୍ରତିଯୋଗିତା କରିବେନି କେବେ। ସେମାନେ ଆପଣଙ୍କୁ ପାଠ ପଢ଼ାଇଛନ୍ତି, ଜ୍ଞାନ ଦେଇଛନ୍ତି, ଆଗକୁ କେମିତି ବଢ଼ିବେ, ଜୀବନର ଯୁଦ୍ଧକୁ କେମିତି ଜିତିବେ ତାହାର ଶିକ୍ଷା ଦେଇଛନ୍ତି, ମୂଳଦୁଆ ଫାଉଣ୍ଡେସନ୍ ଆପଣଙ୍କର ପକାଇଛନ୍ତି ଏବଂ ଯେଉଁ ଜ୍ଞାନକୁ ନେଇକି ଆପଣ ସ୍ତର ବାଇ ସ୍ତର ଉପରକୁ ଉଠିଛନ୍ତି, ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଏସବୁ ସ୍ତର ପରେ ଆପଣ ଗୋଟେ ଚାକିରି କରିଛନ୍ତି ବା କର୍ମମୟ ଜୀବନ ଆରମ୍ଭ କରିଛନ୍ତି, ପିଲା ଛୁଆ ପେଟ ପାଟଣାର କଥାକୁ ପୋଷୁଛନ୍ତି। ଗୁରୁଙ୍କ ସହିତ କେବେ ଆପଣ ପ୍ରତିଯୋଗିତା କରିବେନି। ସାରଙ୍କଠୁ ମୁଁ ବଡ଼ ହେଇଗଲି, ସାରଙ୍କଠୁ ଅଧିକ ପାଠ ପଢ଼ିଦେଲି, ସେଇ ମେଟ୍ରିକ୍ ସିଟିର ମାଷ୍ଟର ବା ସେଇ ମେଟ୍ରିକ୍ ସିଟିର ସାର୍ ଏଇ ଆମ ଭଳି ମାଷ୍ଟର ଡିଗ୍ରୀ ପିଲାମାନଙ୍କୁ ମଣିଷ କରିଛନ୍ତି, PhD ପିଲାମାନଙ୍କୁ ମଣିଷ କରିଛନ୍ତି, ଚାଟଶାଳୀରେ ପାଠ ପଢ଼ାଉଥିବା ଜଣେ ସାର୍ ଆପଣଙ୍କୁ ବି ମଣିଷ କରିଛନ୍ତି। ତାଙ୍କ ସହିତ କେବେ ସମ୍ମାନରେ, ପାଠରେ, ମାନରେ ବା ପଇସାରେ ପ୍ରତିଯୋଗିତା କରିବେନି ଯେ ସାରଙ୍କଠୁ ମୁଁ ବଡ଼ ହେଇଗଲି। ତୃତୀୟ ବ୍ୟକ୍ତି କିଏ? କିଏ ସେ ତୃତୀୟ ବ୍ୟକ୍ତି ଯାହାଙ୍କୁ ଆପଣ ମାନିବେ ବା ତାଙ୍କ ସହିତ ପ୍ରତିଯୋଗିତା କରିବେ ନାହିଁ? ଯଦି ପ୍ରତିଯୋଗିତା କରୁଛନ୍ତି, ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ସେ ଲୋକଟି କିଏ ଜାଣିଛନ୍ତି? ଯାହା ପାଇଁ ମଣିଷ ହେଇଛନ୍ତି ଆପଣ। ଏ ଦୁନିଆରେ ଅନେକ ପରିସ୍ଥିତି ଆପଣଙ୍କ ସହିତ ଆସିବ, ଅନେକ ସମୟ ଆସିବ, ଆପଣ ଝୁଣ୍ଟି ପଡ଼ିଥିବେ, ଆପଣ ପଡ଼ିଯାଇଥିବେ, ଉଠେଇବା ପାଇଁ, ହାତ ଧରିବା ପାଇଁ କେହି ମଣିଷ ଆପଣଙ୍କ ସହିତ ନଥିବେ। କିନ୍ତୁ ଯେଉଁ ଲୋକଟି ଆପଣଙ୍କୁ ହାତ ଧରି ଉଠେଇଛି, ଚାଲିବାର ସାହସ ଦେଇଛି, ପାଟିକୁ ଦାନା ଦେଇଛି, ଦାନା କନା ଯୋଗାଡ଼ କରିବା ପାଇଁ ଗୋଟେ କର୍ମ ନିଯୁକ୍ତିର ସୁଯୋଗ ଦେଇଛି, ଚାକିରିଟେ ଆପଣଙ୍କୁ ବଢ଼େଇ ଦେଇଛି, ଆପଣଙ୍କୁ ସୁଯୋଗ ଦେଇଛି ବା ଆପଣ କେମିତି ଆଗକୁ ବଢ଼ିବେ, ଭଲରେ ବଞ୍ଚିବେ, ଆପଣଙ୍କ ଗଡ଼୍ ଫାଦର ବନିଛି, ସେ ଲୋକଟି ସହିତ କେବେ ବେଇମାନି କରିବେନି। ସେ ଲୋକଟି ସହିତ ପ୍ରତିଯୋଗିତା କରିବାକୁ ଚେଷ୍ଟା କରିବେନି ଯେ ଏ ଲୋକଠାରୁ ମୁଁ ବଡ଼ ହେବି, ଏ ଲୋକଠାରୁ ମୁଁ ଟଙ୍କାରେ ବଡ଼ ହେବି, ଏ ଲୋକଠାରୁ ମୁଁ ପାଠରେ ବଡ଼ ହେବି। ପାଠ ଆପଣ ପଢ଼ନ୍ତୁ, ନିଜ ସହିତ ନିଜର ପ୍ରତିଯୋଗିତା କରନ୍ତୁ, ମନା ନାହିଁ, କିନ୍ତୁ କୌଣସି କେଉଁ ପ୍ରସଙ୍ଗରେ ତାଙ୍କ ସହିତ ଯୁକ୍ତି କରି ବା କୌଣସି ପ୍ରସଙ୍ଗରେ ଅନ୍ୟମାନଙ୍କ ଆଗରେ କେବେ କହିବେନି ଯେ ଯେଉଁ ଲୋକଟା ପାଇଁ ମୁଁ ମଣିଷ ହେଇଛି ତାଠାରୁ ମୁଁ ବଡ଼। ଆର ଛୋଟିଆ କଥାଟେ ମୁଁ ଆପଣଙ୍କୁ କହୁଛି ଯେ ଏସବୁ ଜିନିଷ ଯଦି ଆପଣ କରିବେ ନା, ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଭିତରେ ପଡ଼ିବ, ଗୋଟେ ନେଗେଟିଭ୍ ଏନର୍ଜି ଆପଣଙ୍କ ଭିତରକୁ ଯିବ, ଯେଉଁ ଏନର୍ଜିଟି ଆପଣ ଗର୍ବ କହିପାରନ୍ତି, ଅହଙ୍କାର କହିପାରନ୍ତି। ଏବଂ ଅହଙ୍କାର ଗର୍ବର ଚରମ ପରିଣତିଟି କ'ଣ ହୁଏ ତାହା କଂସଠାରୁ ଦେଖିଛନ୍ତି, ରାବଣଠାରୁ ଦେଖିଛନ୍ତି, ମହାମାନୀ ଦୁର୍ଯ୍ୟୋଧନ ଠାରୁ ବି ଦେଖିଛନ୍ତି। ଆପଣଙ୍କ ପରିସ୍ଥିତି ସେଇଆ ହେଇପାରେ ଯଦି ଏ 3 ଲୋକଙ୍କ ସହିତ ଆପଣ ପ୍ରତିଯୋଗିତା କରୁଛନ୍ତି, ପ୍ରତିଯୋଗିତାମୂଳକ ମନୋଭାବ ରଖିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ଏ କଥାଟି ଆପଣଙ୍କ ଜୀବନରେ ବହୁତ କାମରେ ଲାଗିବ ଏବଂ ଆପଣ ଏହାକୁ ପାଳନ କରିବେ। ପ୍ରତିଯୋଗିତା ନିଜ ସହିତ କରନ୍ତୁ ବା ଅନ୍ୟ କୌଣସି ପ୍ରତିଯୋଗୀଙ୍କ ସହିତ କରନ୍ତୁ, କିନ୍ତୁ ଏଇ 3 ଲୋକଙ୍କ ସହିତ କେବେ ବି ନୁହେଁ। ଧନ୍ୟବାଦ ବନ୍ଧୁଗଣ।